ନମସ୍କାର, ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଦୁବାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେଠାକାର ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରିଛନ୍ତି। ପୁଞ୍ଜି ନିବେଶକଙ୍କୁ ଓଡ଼ିଶା ଆମନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ସହିତ ଫେସ୍ ଟୁ ଫେସ୍ ଆଲୋଚନା କରିଛନ୍ତି। ସେଠାକାର ଅନେକ ବଡ଼ ବଡ଼ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବା ନେଇ ଆଗ୍ରହୀ ଥିବା ଜଣାପଡ଼ିଛି। ରାଜସ୍ଥାନ ଉଦୟପୁର କହ୍ନେୟାଲାଲ ହତ୍ୟାକାଣ୍ଡ ମାମଲା ଉଗ୍ର ରୂପ ନେବାରେ ଲାଗିଛି। ମର୍ଡର ପଛରେ କୌଣସି ବିଦେଶୀ ଲିଙ୍କ ଅଛି କି ନାହିଁ, ତାର ତଦନ୍ତ କରିବା ଲାଗି ଉଦୟପୁରରେ ପହଞ୍ଚିଛି ଏନ୍ଆଇଏର ଏକ ଟିମ୍। ଏହି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେତେକ ଅଭିଯୁକ୍ତଙ୍କୁ ଜେରା କରିଛି ଏନ୍ଆଇଏ। ଘଟଣାରେ 7 ଜଣଙ୍କୁ ଅଟକ ରଖାଯାଇଛି। ବିଧାନସଭା ସୁରୁଖୁରୁରେ ଚଲାଇବା ପାଇଁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଶେଷ ହୋଇଛି। ବିନା ବାଧାରେ ଦିନକୁ 6 ଘଣ୍ଟା ଚାଲିବ ଗୃହ। ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ 10:30ରୁ 1:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ 7ଟା ପର୍ଯ୍ୟନ୍ତ ଚାଲିବ ବୋଲି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ର ରାଜନୀତିରେ ବଡ଼ ଧରଣର ହଟଚମଟ ହେବାର ଲକ୍ଷ୍ୟ କରାଯାଉଛି। ଆସନ୍ତାକାଲି ବିଧାନସଭାରେ ହେବ ଫ୍ଲୋର ଟେଷ୍ଟ। ଆସ୍ଥା ଭୋଟର ସମ୍ମୁଖୀନ ହେବେ ଉଦ୍ଧବ ସରକାର। ଗତକାଲି ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ରାଜ୍ୟପାଳଙ୍କୁ ଭେଟି ଆସ୍ଥା ଭୋଟ କରିବା ପାଇଁ ଦାବି ଉପସ୍ଥାପିତ କରିଥିଲେ। ରାଷ୍ଟ୍ରପତି ନିର୍ବାଚନ ପରେ ଦେଶରେ ଅନୁଷ୍ଠିତ ହେବ ଉପରାଷ୍ଟ୍ରପତି ପଦ ପାଇଁ ଭୋଟ। ଆସନ୍ତା ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ଆଜି ତାରିଖ ଘୋଷଣା ହୋଇଛି। ବର୍ତ୍ତମାନ ଦେଶର ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରୁଥିବା ଶ୍ରୀ ଏମ୍ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ ମାସରେ ଶେଷ ହେବାକୁ ଯାଉଛି। 14ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୂର୍ବ ପଶ୍ଚିମ ଟ୍ରପ୍ ଲାଇନ୍ ଓଡ଼ିଶା ଉପକୂଳରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସକ୍ରିୟ ରହିଥିବା ସୂଚନା ମିଳିଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଆଜି 100 ଟପିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଆଉ 161 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସ୍ଥାନୀୟ ସଂକ୍ରମିତ 66 ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 95 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ଆୟୁର୍ବର୍ଗର 24 ଜଣ ଆକ୍ରାନ୍ତ ରହିଛନ୍ତି। ଋଣ ଶୁଝି ନପାରି ପୁଣି ଚାଷୀ ଆତ୍ମହତ୍ୟା। ସୁବର୍ଣ୍ଣପୁର ଟୁନିଆମୁଣ୍ଡା ଗାଁର ଚାଷୀ ଭଗବାନ ଜୁଆଡ଼ି ବ୍ୟାଙ୍କରୁ ଋଣ ଆଣି ଚାଷ କରି କ୍ଷତିରେ ପଡ଼ିଥିଲେ। ତେବେ ଋଣ ଶୁଝିବା ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଉଠିଛି। ଏକ ବିଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୀର୍ଘ 2 ବର୍ଷ ପରେ ପବିତ୍ର ନବଯୌବନ ଦର୍ଶନରେ ଭକ୍ତ ଏବଂ ଭଗବାନଙ୍କର ମିଳନ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର 45 ମିନିଟ୍ ପୂର୍ବରୁ ଆଜି ଶ୍ରୀମନ୍ଦିରରେ ପରିମାଣିକ ଏବଂ ସର୍ବସାଧାରଣ ଦର୍ଶନ ହୋଇଥିଲା। ସେପଟେ ଘୋଷଯାତ୍ରା ପାଇଁ ରଥପଥ ପ୍ରସ୍ତୁତ ହୋଇ ରହିଛି। ଆଉ ଦିନକ ପରେ ବଡ଼ଦାଣ୍ଡକୁ ଓହ୍ଲାଇବେ ଚତୁର୍ଦ୍ଧାମୂର୍ତ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆରବ ସାଗରରେ ଏକ ବଡ଼ ଧରଣର ଅଘଟଣ ଘଟିଛି। 9 ଜଣଙ୍କୁ ନେଇ ଯାଉଥିବା ପବନହଂସ ହେଲିକପ୍ଟର ସମୁଦ୍ର ମଝିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ଓଡ଼ିଆଙ୍କ ସମେତ 4 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସମସ୍ତ ମୃତକ ଓଏନ୍ଜିସିର ଅଧିକାରୀ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କାର ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଜାରି ରହିଛି। ଜନତା ହାହାକାର ସ୍ଥିତିରେ ଅଛନ୍ତି। ସେପଟେ ଇନ୍ଧନ କ୍ଷେତ୍ରରେ ରାସନ ବ୍ୟବସ୍ଥା ଲାଗୁ କରିଛନ୍ତି ସରକାର। ନିୟମ ଲାଗୁ ହେବା ପରେ ଅଧିକାଂଶ ପେଟ୍ରୋଲ ପମ୍ପ ଖାଁ ଖାଁ ହୋଇଯାଇଛି। ଆସନ୍ତା 2 ସପ୍ତାହ ଲାଗି ଏହି ନିୟମ ବଳବତ୍ତର ରହିବ। ଉଦୟପୁର କହ୍ନେୟାଲାଲ ହତ୍ୟା ଘଟଣା ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ଇରଫାନ ପଠାନ ମଧ୍ୟ ଏହାକୁ ଘୋର ନିନ୍ଦା କରିଛନ୍ତି। ଅନ୍ୟ କିଛି ଖବର ଉପରେ ନଜର ପକାଇବା। ଆୟାରଲାଣ୍ଡରେ ସିରିଜ୍ କବ୍ଜା କରିଛି ଭାରତ। ଟି-20 ସିରିଜ୍କୁ 0-2ରେ ଜିତିଛି ଟିମ୍ ଇଣ୍ଡିଆ। ବିଜୟ ପରେ ଧୋନିଙ୍କୁ ଅନୁସରଣ କରିଛନ୍ତି କ୍ୟାପ୍ଟେନ୍ ହାର୍ଦ୍ଦିକ। ସିରିଜ୍ ବିଜୟ ପରେ ଉମରାନଙ୍କୁ ଧରାଇଛନ୍ତି ଟ୍ରଫି। ଗମ୍ଭୀର ରୋଗ ସହ ଲଢୁଛନ୍ତି ଅଭିନେତ୍ରୀ ସହନାଜ ଟ୍ରେଜେରୀ। ଗତ କିଛି ବର୍ଷ ହେବ ପ୍ରୋସୋପାଗ୍ନୋସିଆ ନାମକ ଏକ ରୋଗ ସହ ସେ ଲଢୁଛନ୍ତି। ଇସ୍କ ବିସ୍କ ସୁପରହିଟ୍ ହେବା ପରେ ପରେ ସେ ଅନେକ ଫିଲ୍ମ କରିଥିଲେ। ଏବେ ସହନାଜ ଟ୍ରାଭେଲ ବ୍ଲଗିଂ ମାଧ୍ୟମରେ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରୁଛନ୍ତି। ଓଟିଟିରେ ରିଲିଜ୍ ହେବ ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ। ଏବେ ଓଟିଟି ପ୍ଲାଟଫର୍ମରେ ଫିଲ୍ମଟି ରିଲିଜ୍ ହେବା ପାଇଁ ପ୍ରସ୍ତୁତ ହେଉଛି। ଫିଲ୍ମରେ ମାନୁଷୀ ଚିଲ୍ଲାର, ଅକ୍ଷୟ କୁମାରଙ୍କ ସମେତ ସୋନୁ ସୁଦ ଏବଂ ସଞ୍ଜୟ ଦତ୍ତ ଅଭିନୟ କରିଛନ୍ତି। ସମ୍ରାଟ ପୃଥ୍ୱୀରାଜ 3 ଜୁନରେ ରିଲିଜ୍ ହୋଇଥିଲା। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସାନ୍ଧ୍ୟକାଳୀନ ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।